ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ରାମାଚାରୀ, ଆପଣମାନେ ଦେଖୁଛନ୍ତି ରାମାଚାରୀ ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଲକୁଣ୍ଡା ଫୋର୍ଟ। ଆସନ୍ତୁ ଏବେ ସିଧାସଳଖ ଯିବା। ଫାଇନାଲି ଆମେ ଗୋଲକୁଣ୍ଡା ଫୋର୍ଟକୁ ପହଞ୍ଚି ଯାଇଛି। ଏ ସାମ୍ନା ପଟ ଭ୍ୟୁ, ଆଉ ସେ ପାଖରେ ଟିକେଟ୍ କାଉଣ୍ଟର ଅଛି। ମୁଁ ଏବେ ଟିକେଟ୍ ନେଇକି ପଳେଇ ଆସିଛି। ମୁଁ ତିନିଟା ଟିକେଟ୍ ଆଣିକି ଆସିଲି ଆଉ 25 ଟଙ୍କା କରି ନେଲା। ତାପରେ ଆପଣମାନେ ଦେଖିପାରିବେ ଟିକେଟ୍। ଇଏ ହେଉଛି ମୋ ଟିକେଟ୍, ତିନୋଟି ଟିକେଟ୍ ଅଛି। ଆଉ ଟିକେ ଆଗକୁ ଗଲେ ଗେଟ୍ ଅଛି। ତାପରେ ସେଇ ଗେଟ୍ରେ ଆମେ ଦେଖେଇବି। ତାପରେ ଭିତରକୁ ଏଣ୍ଟ୍ରି ଅଛି। ମୋ ସାଙ୍ଗମାନେ ଆସିଛନ୍ତି, ପଛରେ ଅଛନ୍। ଏବେ ଆଗକୁ ଯିବା। ଆଉ ମୋ ପଛରେ ସାଙ୍ଗ ଅଛନ୍, 2 ଜଣ ସାଙ୍ଗ ଅଛନ୍। ଆଉ ଖରା ବି ହେଉଛି, ଦେଖିପାରିବେ ଖରା ଟିକେ ଅଛି। ଇଏ ଗୋଲକୁଣ୍ଡାର ମ୍ୟାପ୍, ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାକୁ ଦେଖେଇବି।
ଦେଖିପାରିବେ ଏଇଟା ମ୍ୟାପ୍।
ଆପଣମାନେ ଦେଖିପାରିବେ, ଇଏ ପୁରା ମ୍ୟାପ୍ ହେଉଛି ଗୋଲକୁଣ୍ଡାର ପୁରା। ସେ ପାଖରେ ସାମ୍ନା ଗେଟ୍ ଅଛି।
ଆଗକୁ ଯିବା।
ଆମେ ଯାଉଛୁ ଆଗକୁ। ମୋ ସାଙ୍ଗ ଉପରକୁ ପଳେଇଲାନି। ସାମ୍ନା ଗେଟ୍ ସାମ୍ନାରେ ଇଏ ଅଛି ଭ୍ୟୁ, ଆପଣମାନେ ଦେଖିପାରିବେ। ଆଉ ମୁଁ ବି ଯିବି ଉପରକୁ, ସେ ମୋ ସାଙ୍ଗ ବି ଡାକୁଛି। ଦେଖିପାରିବେ ସାମ୍ନା ଗେଟ୍ କେମିତି ଅଛି, ଦେଖନ୍ତୁ କେମିତି। ଆଉ ମୁଁ ବି ଏବେ ଯିବି ଉପରକୁ, ଆପଣମାନଙ୍କୁ ଦେଖେଇବି ସାମ୍ନା ଗେଟ୍। ଏମିତି ସିଡ଼ି ଭଳିଆ ଆଗ କାଳ ଲୋକ ଭଳିଆ ବନେଇଛନ୍ତି ଯେମିତି ସେମିତି ଅଛି। ଇଏ ସାମ୍ନା ଗେଟ୍ ବହୁତ ଉଞ୍ଚା। ଆଉ ରାଜା ଏମାନେ ଏଇଠି ସବୁ ସୈନ୍ୟମାନେ ରହୁଥିଲେ ଏଇ ସାଇଡ଼୍ରେ। ତାପରେ ଗେଟ୍ ବି ବହୁତ ବଡ଼ ଅଛି, ଗେଟ୍ ବି ବହୁତ ବଡ଼ ଅଛି, କେହି ଭିତରକୁ ପଶି ପାରିବେନି। ଆଗରୁ ଯେମିତି ବନେଇଥିଲେ ସେମିତି ଦେଖିପାରିବେ। ଏ ଗେଟ୍ ପାଚେରୀ ବି ଦେଖନ୍ତୁ କେମିତି ଅଛି। ଏବେ ପଳେଇବା ତଳକୁ, ତା ଭିତରକୁ ଯିବା। ଆଉ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯିବା, ମୋ ସାଙ୍ଗ ପଳେଇଲା, ଡାକୁଛି, ଏବେ ଯିବା। ଇଏ ସାମ୍ନା ପଟ ଗେଟ୍ ବହୁତ ଉଞ୍ଚା ବି ଅଛି, ଦେଖନ୍ତୁ କେମିତି ଲୁହାର ବୋଧେ ଅଛି, ଜଣାପଡ଼ୁଛି ସେମିତି ଲୁହାର ବୋଧେ, ପୁରା ବହୁତ ବଡ଼। ତାପରେ ଆଗକୁ ଯିବା। ଏ ମଝି ଏରିଆ, ସାମ୍ନାର ଗେଟ୍ ଭିତରକୁ ମଝି ଏରିଆ। ଏଠି ଆଣ୍ଟି ଜଣେ ବସିଛନ୍ତି ଆଉ ଟିକେଟ୍ ମାଗୁଛନ୍ତି। ଆଉ ମୋ ସାଙ୍ଗ ଟିକେଟ୍ ଦେଖାଉଛି, ଆଉ ମୁଁ ଆଗରେ ଅଛି। ଟିକେ ଛିଡ଼ା ହେଲି, ତାପରେ ଛାଡ଼ୁନଥିଲେ, ଟିକେଟ୍ ଦେଖେଇଲି। ତାପରେ ଏବେ ଆଗକୁ।
ଏବେ ଆଗକୁ ଯିବା। ଏବେ ଆଗକୁ ଯାଉଛି। ଖରା ଟିକେ ହେଉଛି, ଆପଣମାନେ ଦେଖିବେ ଖରା କେମିତି ହେଉଛି। ସେଇ ପାଖରେ ଆପଣ ଦେଖିପାରିବେ, ସେଇ ଉପରେ ରାଜା ରହୁଥିଲେ ଆଗରୁ। ଏମିତି ଘର ଥିଲା ଆଗରୁ, ଏମିତି ଛୋଟିଆ ଛୋଟିଆ। ଗେଟ୍ର ସାମ୍ନା ପଟ, ଗେଟ୍ର ସାମ୍ନା ପଟ ନୁହେଁ ଯେ ଭିତର ପଟ ଏମିତି ପାର୍କ ଭଳିଆ ଛୋଟିଆ ଏଇଠି ଅଛି। ଆଉ ସେଠି ରାଜା ରହୁଥିଲେ ଆଗରେ। ଆମେ ସେଇ ପାଖକୁ ଯିବା। ଏବେ ଆଗକୁ ଟିକେ ଯିବା। ଆପଣ ଦେଖନ୍ତୁ କେମିତି ଅଛି, ଦେଖନ୍ତୁ। ଆପଣମାନେ ଆସିବେ କେବେ ଦେଖିବେ। ଆଉ ସେ ପାଖରେ ରାଜା ଥିଲେ। ସେଇ ଉପରକୁ ପାହାଡ଼ଟାକୁ ବନେଇଛନ୍ତି କାଟି କାଟି କରି, ଆଗରୁ ବନେଇଥିଲେ। ଏଇଠି ଛୋଟିଆ ଛୋଟିଆ ଘର ଅଛି। ଅସ୍ତ୍ର ସବୁ ରହୁଥିଲା ଆଗରୁ କାଳ, ଅସ୍ତ୍ର ସବୁ ରଖୁଥିଲେ ଏ ଛୋଟିଆ ଛୋଟିଆ ଘରରେ ବୋଧେ। ଏତେ ମୁଁ ବି ଜାଣିନି, ମୁଁ ଭାବୁଛି ସେମିତି ଘର ଅଛି। ଦେଖନ୍ତୁ କେମିତି ଭ୍ୟୁ ଏମିତି ଦେଖାଯାଉଛି। ଏଠି କ'ଣ ଗୋଟେ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଅଲେଖ ଖାନା। ବହୁତ ବଡ଼ ଏରିଆରେ ଏଇଟା ବନା ହେଇଛି।
ଆଗରୁ ଯେତେବେଳେ ରାଜା ରହୁଥିଲେ, ସେତେବେଳେ ବନେଇଥିଲେ ଏଟାକୁ। ଆଉ ଏ ପାଖରେ ସାଇଡ଼ରେ ପାଚେରୀ ଅଛି ବହୁତ ବଡ଼ ବଡ଼, କେହି ମାନେ ଆଟାକ୍ କରିପାରିବେନି, ଏତେ ବଡ଼ ବଡ଼ ବନେଇଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି ବୋଲି ଭାବିଲି, ସେଥିପାଇଁ ଭିଡ଼ିଓ ବନାଉଛି। ଆଉ ଆପଣମାନେ ଦେଖିବେ, ଦେଖନ୍ତୁ କେମିତି ଘର, ଛୋଟିଆ ଛୋଟିଆ ଘର ଅଛି। ଆଉ ଟିକେ ଆଗକୁ ଯିବା। ଏ ପାଖରେ ହେଇକି ରାଜା ଯେଉଁଠି ରହୁଥିଲେ ରାଜା, ସେ ପାଖକୁ ଯିବା। ଏଠି ଗୋଟେ ଆଗରୁ ବୋଧେ ଏଠି ମାର୍କେଟ ବସୁଥିଲା ବୋଧେ, ମାନେ ସୁନାର ମାର୍କେଟ ବା ମଣିର ବୋଧେ ସେମିତି ମାର୍କେଟ ଏଠି ବସେ, ହାଟ ଭଳି ଆଗରୁ ବସୁଥିଲା। ପଥର ସବୁ ପଥରରେ ବନା ହେଇଛି। ଆଉ ଟିକେ ଆଗକୁ ଯିବା, ଦେଖେଇବି ଆଉ ଭଲ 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 ଜାଗା ଅଛି।
ଆମେ ରାଇଟ୍ ସାଇଡ଼କୁ ଯିବା ବୋଧେ, ରାଇଟ୍ ସାଇଡ଼କୁ ଯିବା ଏବେ। ଆଉ ଟିକେ ଅଛି, ପହଞ୍ଚିଗଲି ରାଇଟ୍ ସାଇଡ଼କୁ। ଆପଣ ଦେଖିପାରିବେ, ପାର୍କ ଭଳିଆ ଅଛି ଏଠି ଗୋଟେ। ଦେଖିପାରିବେ, ପାର୍କ ଭଳିଆ ଅଛି। ଆଉ ମୁଁ ଟିକେ ଭିତରକୁ ଯିବା, ଦେଖିବା ସେଠି ଗୋଟେ କ'ଣ ଗୋଟେ ଅଛି। ଆଗରୁ ବୋଧେ ପାଣି ରଖୁଥିଲେ ବୋଧେ, ସେମିତି ଜଣାପଡ଼େ, ସେମିତି ପାଣି ରଖୁଥିଲେ ବୋଧେ। ତାପରେ ମୋ ସାଙ୍ଗ ସେ ପାଖକୁ ଗଲା, ଆଉ ସେ ପାଖରେ ଦେଖିଲା ଯେ ମାନେ ଏଲାଉ ନାହିଁ, ସେ ପାଖକୁ ଏଲାଉ ନାହିଁ, ମନା କଲେ ସେ ପାଖରେ, ମାନେ ଆଉ ରାସ୍ତା ନାହିଁ। ତାପରେ ଏବେ ବୁଲିକି ସେ ପାଖକୁ ଯିବା। ଯାଇଥିଲେ, ପଳେଇ ଆସିଲେ ମୋ ସାଙ୍ଗମାନେ, ସେଠି ଏଲାଉ ନୁହଁ। ତାପରେ ଏ ପାଖକୁ ପଳେଇବା। ଏ ପାଖ ହେଇକି ସେଠୁ ଭିତରକୁ ଯିବା। ପାର୍କ ଭଳିଆ ସିଏ ଗୋଟେ ଅଛି। ଦେଖିପାରିବେ, ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ କେବେ ଯଦି ଆସି
ଏବେ ରାଜା ସେଇଠି ରହୁଥିଲେ, ସେ ପାଖକୁ ଯିବା ଆମେ। ସେ ପାଖରେ ବନ୍ଦ ଥିଲା।
ବହିଟା ଦେଲ କି ମେଲା ଟିକେ ଦେଖ।
ଏବେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି।
ଏବେ ଆଗକୁ ଯିବା। ଆଉ ଅନ୍ଧାର ଦେଖାଯାଉଛି, ଗୁମ୍ଫା ଭଳିଆ ଅଛି। ଆପଣ ଦେଖିପାରିବେ, ମୁଁ ଉପରକୁ କ୍ୟାମେରା କରୁଛି, କେମିତି ବନ୍ୟା ହେଇଛି ଦେଖନ୍ତୁ। ଆଗରୁ କେମିତି ବନେଇଥିଲେ। ସେତେବେଳେ ଲାଇଟ୍ ନଥିଲା ବୋଧେ, କିନ୍ତୁ ପୁରା ଅନ୍ଧାର ଦେଖାଯାଉଛି। ଛୋଟିଆ ଛୋଟିଆ ଏମିତି ବନା ହେଇଛି, ସାଇଡ଼ରେ ବନା ହେଇଛି। ଆମେ ମଝିରେ ଯାଉଛି। ଏ ପାଖରେ ଆପଣମାନେ ଦେଖିବେ, ଛୋଟିଆ ଏଇଠି ପୁରା କେତେ ବଢ଼ିଆ ବନା ହେଇଛି। ଦେଖିବେ, ଉପରକୁ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ। ଆଉ ଟିକେ ଆଗକୁ ଯିବା। କେମିତି ଅଛି ଦେଖନ୍ତୁ। ବହୁତ ଡିଜାଇନ ବି କରାହେଇଛି, ବହୁତ ବଢ଼ିଆ ବି ବନା ହେଇଛି। ଏ ଦେଖିପାରିବେ କେମିତି। ଏ ଦେଖନ୍ତୁ, ଏଇଠି ଗୋଟେ ଫିଲ୍ମ ବି ସୁଟିଂ ହେଇଥିଲା ବୋଧେ ଏଇ ଏରିଆଟାରେ, ମୋତେ ଜଣାପଡ଼ୁଛି ସେମିତି। ହିନ୍ଦୀ ଫିଲ୍ମ ସୁଟିଂ ହେଇଥିଲା ଗୋଟେ। ଦେଖନ୍ତୁ, ସେଇଠି ରାଣୀ ବୋଧେ ଥିଲେ, ନୃତ୍ୟ କରୁଥିଲେ ବୋଧେ ସେମିତି ସେଇ ପାଖରେ ଆଗରେ। ଏଇଠି ଆପଣ ଦେଖନ୍ତୁ,
ଏଇଠି ନୃତ୍ୟ କରୁଥିଲେ ସମସ୍ତେ। ଏ ପାଖ ହେଇକି ଉପରକୁ ଯିବା। ଆପଣମାନେ ଦେଖନ୍ତୁ କେମିତି ପଥରରେ, ପୁରା ପଥରରେ ବନା ହେଇଛି। ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ ପୁରା। ଏବେ ଦେଖନ୍ତୁ, ଟିକେ ଆଗକୁ ଯିବା ଏବେ। ଦେଖନ୍ତୁ କେମିତି ଆପଣମାନେ ଦେଖିପାରିବେ କେମିତି ଦେଖାଯାଉଛି ଏ ପାଚେରୀ। ଆପଣମାନେ ଦେଖନ୍ତୁ, ବହୁତ ଉଞ୍ଚା ଅଛି ପାଚେରୀ। ଏଇନା ରାଜା ଯେଉଁଠି ରହୁଥିଲେ ସେଇଠିକି ଯିବା। ପାହାଡ଼ରେ ବନା ହେଇଛି ବୋଧେ, ପାହାଡ଼ରେ କାଟି କାଟି ଆଗରୁ ଲୋକ ବନେଇଥିଲେ। ଏବେ ଯିବା। ଆପଣ ଦେଖନ୍ତୁ କେମିତି ସେଇଠି ରାଜା ରହୁଥିଲେ। ସେଇ ଉପରକୁ ଯିବା ଏବେ। ମୋ ସାଙ୍ଗମାନେ ଆଗରେ ଚାଲିଛନ୍ତି। ସେଇଠି ଆପଣ ଦେଖନ୍ତୁ, ସେଇ ପାଖରେ ରାଜା ରହୁଥିଲେ। ଏ ପାଖରୁ ହେଇକି ଆମେ ଯିବା ସେ ପାଖକୁ। ବହୁତ ଉଞ୍ଚା ବି ଅଛି। ଦେଖନ୍ତୁ, ପାଣି ବୋଧେ ନା କିସ ରହୁଥିଲା ଏଇଠି, ବୋଧେ ପାଣି ରହୁଥିଲା ବୋଧେ। ଖରା ବି ବହୁତ ବି ହେଉଛି ଖରା। ମୋ ସାଙ୍ଗମାନେ ଆଗରେ ଚାଲିଛନ୍ତି ଆଉ ମୁଁ ଟିକେ ପଛରେ ଅଛି। ଦେଖେଇବି ମୁଁ ପୁରା ଭ୍ୟୁ ଆପଣମାନଙ୍କୁ। ଲେଫ୍ଟ ସାଇଡ଼୍ ହେଇକି ଆମେ ଯିବା ଉପରକୁ। ଦେଖିବାରେ ଏ ସେ ପାଖରେ ହେଇକି ସେ ପାଖରୁ ପୁରା ରାଜା ପାଖକୁ ଯିବା। ରାଜା ଏଇଠି ରହୁଥିଲେ ପୁରା ଉପରେ। ଏଠି ଦେଖିପାରିବେ ଲୁହାର ବନା ହେଇଛି ଯୁଦ୍ଧ ପାଇଁ। ଏ ଲୁହାର ବନେଇଥିଲେ ବୋଧେ ଯୁଦ୍ଧ କରିବା ପାଇଁ। ଏ ତିନିଟା ଲୁହା ଅଛି, ଆପଣମାନେ ଦେଖିବେ। କିସ ଆଗରୁ ଯୁଦ୍ଧ ହେଉଥିଲା ବୋଧେ, ସେଥିପାଇଁ ବୋଧେ ରଖିଛନ୍ତି। ଉପରକୁ ଯିବା, ମୋ ସାଙ୍ଗମାନେ ଡାକୁଛନ୍ତି, ମୁଁ ଏବେ ଉପରକୁ ଯାଉଛି। ମୁଁ ତ ଥକିଗଲିନି ଏତିକି ଉପରକୁ ଆସିକି। ଦେଖିପାରିବେ କେମିତି ଦେଖାଯାଉଛି ଗୋଲକୁଣ୍ଡା ଏରିଆ ଏଇଟା। ପୁରା ଏରିଆଟା ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଟିକେ ଉପରକୁ ଯିବା, ଆଉ ଟିକେ ଉପରକୁ ଗଲେ ଭଲ ଦେଖାଯିବ। ଆଉ ଟିକେ ଉପରକୁ ଯିବା। ଆପଣମାନେ ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ଦେଖାଯାଉଛି ଭ୍ୟୁ। ଦେଖନ୍ତୁ, ପୁରା ଗୋଲକୁଣ୍ଡା ଏରିଆ ଦେଖାଯାଉଛି ପୁରା। ଦେଖନ୍ତୁ ଏବେ ପୁରା ଧଳା ଧଳା ଦେଖାଯାଉଛି ପୁରା ଘର। ସେ ଧଳା ଧଳା ଯେଉଁଟା ଦେଖାଯାଉଛି ଘର ଗୁଡ଼ାକ ସବୁ। ସେ ପାଖକୁ ଆମେ ଯିବା, ରାଜା ସେଇଠି ରହୁଥିଲେ। ଆପଣମାନେ ଦେଖିପାରିବେ, ଏଇ ପାଖରେ ହେଇକିରି ମୁଁ ଆସିଲି ଆଉ ଏ ପାଖରେ ରାଜା ରହୁଥିଲେ। ସେ ପାଖକୁ ଯିବା, ମୋ ସାଙ୍ଗମାନେ କହୁଥିଲେ ଦେଖିବେ କେମିତି ଅଛି। ଆଉ ବହୁତ ବି ଖରା ହେଉଛି। ଏ ପାଖରେ ହେଇକି ଯିବା, ଆଉ ବହୁତ ଦୂର ବି ଅଛି। ମୋ ସାଙ୍ଗ ଥକିଗଲାଣି, ଏଇଠି ବସିଛି। ଆଉ ମୋ ସାଙ୍ଗମାନେ ଥକିଗଲେଣି, ଆଉ ପାଣି ବି ଆଣିନି, ଖରା ବି ଟିକେ ହେଉଛି। ରାଜା ଘର ସେଇ ପାଖରେ ଅଛି, ରାଜା ରହୁଥିଲେ। ଆଉ ତଳେ ତ ବହୁତ ବି ବହୁତ ରୁମ୍ ଥିଲା, ଏତେ ମୁଁ ଜାଣେନି କିଛି ବି। ଆପଣମାନଙ୍କୁ ଦେଖେଇବି ଯେତିକି ସମ୍ଭବ ହେବ। ଏ ଗୋଲକୁଣ୍ଡା ଏରିଆ ଦେଖିପାରିବେ, ସେଇ ପାଖରେ ଦେଖିପାରିବେ। ଆହୁରି ଉପରକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ପୁରା। ଚାଲ ଚାଲ, ଉପରକୁ ଯିବା, ଚାଲ। ବକ। ଅଧା ପହଞ୍ଚିଗଲି ଏବେ। ବହୁତ କଷ୍ଟ ପରେ ପହଞ୍ଚିଗଲି।
ପାଣି ଅଛି ତମ ଲାଗି।
ମନ୍ଦିରଟା।
ସରିଗଲା।
ହଁ। ଆଉ ନାହିଁ, ଏଇଟା ଲାଷ୍ଟ ଉପରୁ। ମୋ ସାଙ୍ଗ ସେ ପାଖରେ ହେଇକି ଆସୁଛି, ସେଇ ପାଖରେ ଅଛି, ସେଇଠି ଛିଡ଼ା ହେଇଛି। ପୁରା ଉପରକୁ ପଳେଇ ଆସିଲି ଏବେ, ଆଉ ନାହିଁ, ତାପରେ ପଳେଇବା। ଫାଇନାଲି ଆମେ ପହଞ୍ଚି ଯାଇଛି ରାଜା ଯେଉଁଠି ରହୁଥିଲେ। ଆଉ ତଳ ପଟ ଭିଉ ଦେଖନ୍ତୁ, ବହୁତ ଗହିରା ଦେଖାଯାଉଛି। ଗୋଲକୁଣ୍ଡା ଏରିଆ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଆଉ ସେ ପାଖକୁ ଯିବା, ଆଉ ସେ ପାଖରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ଗହିରା ଅଛି। ଜୁମ୍ କରି ଆପଣମାନଙ୍କୁ ଦେଖୁଛି ଘରଗା।
ଦେଖନ୍ତୁ, ପୁରା ଏରିଆ ଦେଖାଯାଉଛି। ଏଇଠି ରାଜା ରହୁଥିଲେ। ସବୁ ରାଜା ଏଇଠି ରହି ମାନେ ରହୁଥିଲେ। ତାପରେ ଦେଖୁଥିଲେ ସେଟା କ'ଣ ହେଉଛି କ'ଣ ନାହିଁ ଜାଣିପାରୁଥିଲେ। ସେଥିପାଇଁ ବହୁତ ଉଞ୍ଚାରେ ବନେଇଛନ୍ତି। ଏ ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆମେ ସେ ପାଖରୁ ହେଇକି ଏ ପାଖରେ ହେଇକି ଆସିଲେ। ସେ ପାଖରେ ହେଇକିରି ଆଉ ସେ ପାଖରେ ହେଇକିରି ଏ ପାଖରେ ହେଇକିରି ପୁରା ରାଜା ଏଇଠି ରହୁଥିଲେ। ଆପଣମାନେ ଦେଖିପାରିବେ, ବହୁତ ଗହିରା ଅଛି। ଡର ବି ଲାଗୁଛି ତଳକୁ ଦେଖିଲା ବେଳେ। ଏଇଠି ରାଜା ରହୁଥିଲେ, ଦେଖନ୍ତୁ।
ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ୟାରା ସହ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ତବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯିବେ। ଆଜି ପାଇଁ ଏତିକି। ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.